ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର। କଟକ ଚାଉଳିଆଗଞ୍ଜ ଥାନାରେ ଆଇଆଇସି ବିୟୁଟି ମହାନ୍ତିଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆଇଆଇସିଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିଭଳି ସ୍ଥିତିରେ ଶ୍ୱାସରୁଦ୍ଧ ହେଲା? ଥାନା ପରିସରରେ ଥିବା ରେଷ୍ଟ ରୁମ୍ରୁ ତାଙ୍କର ମୃତଦେହ ମିଳିଥିବା ବେଳେ କିଭଳି ସ୍ଥିତିରେ ତାଙ୍କର ଶ୍ୱାସରୁଦ୍ଧ ହୋଇଥିଲା, ସେ ନେଇ ଅନେକ ପ୍ରଶ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି। ଚାଉଳିଆଗଞ୍ଜ ପୁଲିସ ମାମଲାର ତଦନ୍ତ କରୁଥିବା ବେଳେ ବିୟୁଟି ମହାନ୍ତିଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉଛି। ତେବେ ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିନଥିବା ବେଳେ mobile phone, chat, call record, CCTV footage ଓ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣର ଯାଞ୍ଚ ଚାଲିଛି। ଅନ୍ୟପଟେ ବିୟୁଟି ମହାନ୍ତିଙ୍କ ପରିବାର ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ ପ୍ରକାଶ କରି ପୁନଃ ପୋଷ୍ଟମର୍ଟମ ଓ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
10:25ରେ ଲାଷ୍ଟ କଲ୍ ହେଇଥିଲା ମୋର।
କଣ କହିଥିଲେ?
ନର୍ମାଲି କଥାବାର୍ତ୍ତା ହେଇଥିଲା। ଆମର ତ ରେଗୁଲାରଲି ହୁଏ, ମାନେ ଏବେ ମୋର ଟିକେ ଚେଞ୍ଜ ଚାଞ୍ଜ ଅଛି ବୋଲେ ମୁଁ ବେଶୀ ସମୟ କଥା ହେଇପାରୁନି। 4-5 ମିନିଟ୍ ହିଁ କଥା ହେଇଥିଲି ଲାଷ୍ଟ।
କୋଉ ବିଷୟରେ କଥା ହେଇଥିଲେ?
ସେଠି କ'ଣ ଖାଇଛ କି ନାହିଁ ସନ୍ଧ୍ୟାବେଳେ, ଆଉ କେତେବେଳେ ବାହାରିକିନା ଯିବ ଘରକୁ, ସେତିକି।
ନର୍ମାଲ କଥା ହେଇଥିଲେ, କଣ ସନ୍ଦେହ କରୁଛନ୍ତି ଆପଣ? ନର୍ମାଲ କଥା
କିଛି ନାହିଁ, ମୁଁ କହିପାରିବିନି କିଛି।
ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ବୋଲି?
ନାଇଁ, କିଛି ଆମର ମାନେ କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା।
କାମ ଉପରେ କିଛି ପ୍ରେସର ତାଙ୍କୁ ରହୁଥିଲା କି? କାମ ଚାପ କିଛି ରହୁଥିଲା କିଛି ଆପଣଙ୍କ କଥା?
କାମ ଚାପ, ସେ ମହିଳା ଥାନାରେ ଯେତେବେଳେ ଥିଲା, ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ। କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି। ତାପରେ ସେ ସାୟଦ ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ। ସେଇ କଥା ପାଇଁ ସେଠି ମନା କରିପାରିଲାନି ଆଉ ଜଏନ୍ କରିଥିଲା।
କଣ ପାଇଁ ଥାନାକୁ ନ ଆସିବା ପାଇଁ ଚାହୁଁଥିଲେ, କହିଥିଲେ କି କେବେ ଆପଣ?
ନାଇଁ, ସେମିତି କିଛି ନାହିଁ। ସେ ମାନେ ଏତେ ପ୍ରେସର ନେବା ପାଇଁ ଚାହୁଁନଥିଲା।
ଗୋଟେ ବର୍ଷ ଭିତରେ ଏମିତି ଚାରି ପାଞ୍ଚଟା ଥାନା ଗୋଟେ ଅଫିସରକୁ ବଦଳି କରିବା, ଆପଣଙ୍କୁ ଲାଗୁନି କି ଯେ ସେଇଟା ଗୋଟେ?
ନାଇଁ, ସେମିତି ନାଇଁ। ସେ ତ ଡ୍ୟୁଟି ନା ତାଙ୍କର, ସିଏ ସେଥିରେ ମୋତେ ଲାଗୁନି ଯେ ସେ କିଛି, କାରଣ ସେ ଆଗରୁ ବି ବହୁତ ବଡ଼ ବଡ଼ ଥାନା ହ୍ୟାଣ୍ଡେଲ କରିଛି।
ଆପଣ କିଛି ରିଟିନ୍ କମ୍ପ୍ଲେନ୍ କରିବେ କି କୌଣସି?
ହଁ, ନିହାତି ଆମେ ତ କରିବୁ, କାରଣ ଯେହେତୁ ଆମେ ଜାଣିପାରୁନୁ ଯେ ସେମିତି କିଛି। ମୁଁ କଥା ବି ହେଇଥିଲେ, ଲାଷ୍ଟ କଥା ହେଲି ଯେତେବେଳେ 10:25 ପାଖାପାଖି ମୁଁ କଥା ହେଇଥିଲି, ସେତେବେଳେ କିଛି ନଥିଲା। ତାପରେ ନେକ୍ସଟ ଯେତେବେଳେ କଥା ହେଲି, କାରଣ ସେ ଯେତେବେଳେ ଘରକୁ ବାହାରେ ନହେଲେ ନାହିଁ ଘରେ ପହଞ୍ଚିଲେ ମୋତେ କଲ୍ କରେ।
ପୁଅ କାଲି ରାତିରେ ଏକୁଟିଆ ଥିଲା କି ଯେତେବେଳେ?
ପୋଲିସ କହିଛି, ବ୍ୟକ୍ତିଗତ ଜୀବନ, ବୃତ୍ତିଗତ ଚାପ, ଆର୍ଥିକ କାରବାର, ଡିଜିଟାଲ ତଥ୍ୟ ସମେତ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଛି।
ଯେଉଁଟା ଗୋଟେ ଅନଫର୍ଚୁନେଟ୍ ଆମ ପୋଲିସ ଡିପାର୍ଟମେଣ୍ଟର ଗୋଟେ ସଦସ୍ୟଙ୍କ ଯେଉଁ ଡେଥ୍ ହେଇଥିଲା, ତାପରେ ଆମର ଏବେ ଯେଉଁ ଇନକ୍ୱାରି ଅଛି, ତା ପାଇଁ ଗୋଟେ ଡେଡିକେଟେଡ୍ ଟିମ୍ ଆମର କାମ କରୁଛି। ସେଦିନ ଠାରୁ ହିଁ ଗୋଟେ ADCP, ଗୋଟେ ACP ଆଉ ଦୁଇଟା ଇନ୍ସପେକ୍ଟର ତା ଭିତରେ ତାଙ୍କର ଲାଗିଛନ୍ତି। ପୁରା ଆମେ କ୍ଲୋଜଲି ମନିଟର କରୁଛୁ। ଯେଉଁ ବି ପଦକ୍ଷେପ ନେବା କଥା, ତା ଭିତରେ ଆମେ ଇନିସିଆଲ ଷ୍ଟେଜରେ ବି ଆମର ସାଇଣ୍ଟିଫିକ୍ ଟିମ୍ ଥାଉ, ଆମର ନିଜ ପୁଲିସ ଟିମ୍ ବି ସବୁ ଏରିଆ ଗୁଡ଼ିକ ସର୍ଚ୍ଚ କରିଥିଲେ କିଛି ଡକ୍ୟୁମେଣ୍ଟାରୀ, କିଛି ହାତ ଲେଖା ପାଇବା ପାଇଁ। ତ ସେଟାରେ ଆମେ ନ ପାଇବାରୁ ତାଙ୍କର ମୋବାଇଲ ଫୋନ୍ସ ଆମେ ଇମିଡ଼ିଏଟଲି ସିଜ୍ କରିକି SFSLକୁ ଯାଇଛି, ସାଇବର ଫୋରେନ୍ସିକ୍ ଡିଭିଜନକୁ। ତାର ପ୍ରାୟୋରିଟି ଏକ୍ଜାମିନେସନ୍ ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ। ଆମ ଟିମ୍ ଆଜି ଯାଇକି ତାର ଫଲୋଅପ୍ ବି ନେବ, ଯେହେତୁ ଡିଜିଟାଲ ଏଭିଡେନ୍ସ ଆମର କିଛି ରହିବାର ଅନୁମାନ ଆଉ ଆମକୁ କିଛି ଜାନକାରୀ ମିଳୁଛି, ତ ସେ ଅନୁସାରେ ଆମେ ସେଟା କରିବୁ। ତା ଛଡ଼ା ତାଙ୍କର ଆଜି ଆମେ ପୁରା ଟେକ୍ନିକାଲ ଡେଟା ବି ମଗାଇ ଦେଇଛୁ। ବ୍ୟାଙ୍କ ଫାଇନାନ୍ସିଆଲ ରିଲେଟେଡ୍ ପାଇଁ ବି ଆମର ଗୋଟେ ଟିମ୍ ଲାଗିଛନ୍ତି, କିଛି ସେମିତି ଆଙ୍ଗେଲ ଥିଲା କି। ଯେମିତି ଆପଣଙ୍କ ଆଗରୁ ଅପଡେଟ୍ ଦିଆହେଇଛି, ତାଙ୍କ ଆମେ ପୋଷ୍ଟମର୍ଟମ୍ ବି ଟିମ୍ ଅଫ୍ ଡକ୍ଟର୍ସ ଠାରୁ କରାଇଥିଲୁ, ଓଭରଅଲ୍ ସର୍କମଷ୍ଟାନ୍ସେସ୍ ଆଉ ସେନ୍ସିଟିଭିଟି ଦେଖିକି। ଆଜି ଆମେ ଚେଷ୍ଟା କରିବୁ ଆଜି କାଲି ଭିତରେ PM ରିପୋର୍ଟ ବି କଲେକ୍ଟ କରିକି, ସୋ that ଗୋଟେ ଆମର ଇନକ୍ୱାରିକୁ ଏକ ଡିରେକ୍ସନ୍ ମିଳିପାରିବ। ଫର୍ଦର ଆମର ଇନକ୍ୱାରି ଚାଲିଛି। ୟା ଭିତରେ ଯେତେବେଳେ ବି କିଛି ଅପଡେଟ୍ ଥିବ ଆପଣଙ୍କୁ। ଫ୍ୟାମିଲି ମେମ୍ବର ସାଙ୍ଗରେ ବି ଆମେ ପୁରା ଯେଉଁ ଲାଷ୍ଟ କଲ୍ ନମ୍ବର୍ସ ଥିଲେ, ତାଙ୍କ ସହିତ ବି ଆମେ ମାନେ ଇନକ୍ୱାରିରେ ପାର୍ଟ କରିଛୁ। ତାଙ୍କ ସହିତ କଣ କଥା ହେଇଥିଲେ।
କିଛି ସେମିତି କିଛି ଆଲିଗେସନ୍ସ ରିଲେଟେଡ୍, ତା ଦିଗରେ ବି ଆମେ ଇନକ୍ୱାରି କରିଛୁ। ଆମେ ତାଙ୍କ ରେକର୍ଡ କରିଛୁ। ଆମର ଟିମ୍ ଏବେ ତ ପ୍ରିଲିମିନାରୀ ଷ୍ଟେଜରେ ପ୍ରିଲିମିନାରୀ ଇନକ୍ୱାରି ଚାଲିଛି। ଆପଣଙ୍କ କହିବା ଅନୁସାରେ ଆମେ ସେମିତି ଆପଣ ବି ଆମେ ଅପିଲ କରିବୁ। ଏଇଟା ଗୋଟେ ମାନେ ଫ୍ୟାମିଲି, ବହୁତ ସାରା ଲୋକଙ୍କର ଆଟେନସନ୍ ୟା ଭିତରେ ଅଛି, ତ ଆପଣ ଏମିତି ଅନଭେରିଫାଇଡ୍ କିଛି ରୁମର ଭଳିଆ ଇଏ କରନ୍ତୁ ନାହିଁ। ଯେଉଁ ବି ଆମ ତରଫରୁ ଅଫିସିଆଲ ପଦକ୍ଷେପ ନିଆଯିବ, ଆପଣଙ୍କୁ ଅପଡେଟ୍ ଦିଆଯିବ, ଯେମିତି କାହାକୁ ଡିଟେନ୍, କାହାର କିଛି ମାନେ ଅଲଗା ଟାଇପ୍ର। ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଇଏ ଅଛି, ଆପଣଙ୍କ ଜରିଆରେ ମୁଁ ଟିକେ ଅପିଲ କରିବାକୁ ଚାହିଁବି ଲୋକଙ୍କ ସହିତ। ଆମେ ପୁରା ଇନକ୍ୱାରିରେ ତାଙ୍କୁ ବି ଇନଭଲ୍ଭ ରଖିଛୁ, ତାଙ୍କ ସାଙ୍ଗରେ ବି ଆମର କଥାବାର୍ତ୍ତା ହେଉଛୁ। ସେମିତି କିଛି ଦେଇନାହାନ୍ତି ଆମ ତରଫରୁ, ସେ ବି ଇନକ୍ୱାରି ରିଲେଟେଡ୍ ଅପଡେଟ୍ ଆମେ ତାଙ୍କୁ ବି ପିରିୟଡ଼ିକାଲି ଦେଉଛୁ। ସେଟା ବି ଆମେ ଯେହେତୁ ସେଟା ତ ଗୋଟେ ଅଫିସିଆଲ ସିଜର, ଆମର ଇଓ ନିଶ୍ଚିତ କରିବେ। ସେ ସବୁ ପ୍ରକାରର ଆମେ ସେ ଦିଗରେ ରହିବୁ। ସେ ପାଇଁ ଆମେ ତାଙ୍କର ମୋବାଇଲ ଅଲରେଡ଼ି ସାଇବର ଫୋରେନ୍ସିକ୍ ଡିଭିଜନକୁ ୱିଥ୍ ପ୍ରପର କ୍ୱେରି ଦେଇଛୁ। ତ ତାର ବି ରିପୋର୍ଟ, ଯେମିତି ମୁଁ କହିଲି, ଆମେ ପ୍ରାୟୋରିଟାଇଜ କରିବା ପାଇଁ ବି ରିକ୍ୱେଷ୍ଟ ଦେଇଛୁ। ଯେତେ ଶୀଘ୍ର ହେଇପାରିବ ସେଟା ବି ଆମେ ଆଣିବୁ। Thank you.
ବହୁତ ଶକିଂ ଏବଂ ଦୁଃଖଦ ଘଟଣା ଅଛି। ବିୟୁଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛି। ସେ ତାଙ୍କର ଉପରେ ସୁସାଇଡ ଘଟଣା ଏଟା ଶୁଣିଛେ, ଆମେ ଜାଣିପାରୁଛୁ କ'ଣ କାରଣ କ'ଣ ଥିବ ତାର। ଏଟା ସବୁ ତଦନ୍ତ କରାଯିବ। ଢେର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ସେ ଲ ଆଣ୍ଡ ଅର୍ଡର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ ଆମେ ପାହାଳରେ ବି ଦେଖିଛୁ, ଏଠି ବି ଦେଖୁଛୁ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଏଠି ବି ତାଙ୍କର ଟାଇମରେ ବି ଥାନାରେ ଥିଲେ। ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି କହିପାରିବୁ।
କେଉଁ ଦିଗକୁ ଦେଖି ତଦନ୍ତ ଆରମ୍ଭ କରାଯିବ? କାରଣ
ସ୍ପଟରେ ଦେଖିବେ ତାଙ୍କର କଣ ବିଲଙ୍ଗିଂ ଅଛି, କଣ ଲାଷ୍ଟ ଫୋନ କାଲ ହେଇଥିଲା, କଣ କାହା ସାଙ୍ଗେ କଥା କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ କରୋବୋରେଟ୍ କରିକି।
ପରିବାର ସମସ୍ୟା ନେଇ କିଛି ଲେଖିଦେଲେ ସେଠି ଆପଣଙ୍କୁ କିଛି ଚିଠି ଦେଇଥିଲେ କି ନେଇକି ଗୋଟେ?
ତାଙ୍କର ସେ ପରିବାର କିମ୍ବା ବ୍ୟକ୍ତିଗତ କିଛି କେବେ କହିନାହାନ୍ତି। ସେ ସବୁବେଳେ ସେ ପ୍ରାୟ ଡ୍ୟୁଟିରେ ହିଁ ଦେଖିଛି। ଆଉ ସେ ବହୁତ ସମସ୍ତଙ୍କ କଥାବାର୍ତ୍ତା ବି ତାର ଠିକ ଅଛି, ପବ୍ଲିକ ଡିଲିଂ ବି ଏଟା ଠିକ ଅଛି। ଆଉ ଏଟା ବହୁତ କମ୍ପିଟେଣ୍ଟ ଅଫିସର ବାହାରେ। କୌଣସି ପ୍ରେସର ନାହିଁ। ବିନା କୌଣସି ସୁସାଇଡର କାରଣ ନିଶ୍ଚୟ ଥାଏ, ବିନା କାରଣ ତ ଏଟା ହେବ ନାହିଁ। ଆପଣ ଯାହା କହୁଛନ୍ତି, ଆମେ ବର୍ତ୍ତମାନ ଏଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଜାଣିପାରିବୁ, ଏଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ ଏଟା ପରେ ହିଁ।
ଗତକାଲି ତାଙ୍କ ପାଖରେ କିଏ ଥିଲେ? ଗତକାଲି ତାଙ୍କ ପାଖରେ
ସମସ୍ତ ଥାନା ଲୋକ ଥିଲେ। ଯେହେତୁ ସେ ତାଙ୍କ ରୁମରେ, ଥାନା ରୁମରେ, ସେଟା କାଲି ଘରେ ଯାଇନାହାନ୍ତି, ଥାନାରେ ରହିଛନ୍ତି। ଖାଇବା ଦେବା ପାଇଁ ତାଙ୍କର ଯୋଉ ଅଡଲି ଅଛି, ସେଟା ବାରମ୍ବାର ଫୋନ କରିଥିଲା। ସେ ଫୋନ ଉଠାଇଲା, ସେ ଭାବିଲା ଯେ ସେ ବିଜି ଥିବେ, ତେଣୁ ଉଠାଉନାହାନ୍ତି, କିଛି କାମ କରୁଥିବେ। ତେଣୁ ସେ ରାତ୍ରି ସେ ବି ଖାଇଲାନି, ସେ ରାତ୍ରି ଖାଇନାହାନ୍ତି। ଆପଣ ଯେତେବେଳେ ସକାଳୁ ବି ସେ ଖୋଲି ନାହାନ୍ତି ଗଲାବେଳେ ବ୍ୟବସ୍ଥା।
ବିସରା ଓ ଫରେନ୍ସିକ୍ ରିପୋର୍ଟ ଆସିବା ପରେ ମାମଲାର ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।